ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଭୋର 3ଟା। ଉଠିକି ଗାଧୁଆ ପାଧୁଆ ସାରିକି ବୋଉ ଗଲେଣି ଏଠି ଠାକୁରଙ୍କୁ ପୂଜା କରିବା ପାଇଁ, ଆଉ ମୁଁ ଟିକେ ରେଡ଼ି ହେଇଯିବି ବୋଲି ଯାଇନଥିଲି। ତ ଏଇଟା ହେଲା ଗୁରୁବାରର ଲୁକ୍। ତ ଚାଲନ୍ତୁ ଯିବା ଆଉ ଲାଷ୍ଟ ପାଳି ଗୁରୁବାର କେମିତି କ'ଣ କରୁଛୁ ଦେଖିବା, ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରାତିରେ ଚିତା ଦେଉଥିବ ନା, ଲେଟ୍ ହେଇଗଲା। ପୁଅ ଶୋଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଅନ୍ଧାର ହେଇକି ଅଛି, 3ଟା, ଭୋର 3ଟା। ଆଉ ତ ବହୁତ ଥଣ୍ଡା ବି ଲାଗୁଛି। ବୋଉ ପଳେଇଲେଣି ମାଣ ପେଡ଼ି ଧରିକି, ମାନେ ମାଆଙ୍କୁ ଯେଉଁଠି ଆମେ ବସେଇବୁ ନା ସେଇଠି ତ ଚିତା ଫିତା ଦିଆହେଇଛି। ତ ଚାଲନ୍ତୁ ଯିବା, ଦେଖିବା ବୋଉ କେମିତି କ'ଣ ମାଣ ବସଉଛନ୍ତି। ହେଇଛି ଗୋଟେ ଲମ୍ବା। ସବୁ ପ୍ରକାର ଜିନିଷ ଆମେ ମାନେ ଯୋଗାଡ଼ କରି ତ ରାତିରେ ରଖିଦେଇଥିଲୁ। ଫୁଲମାଳ ବି ବନେଇ ଦେଇଥିଲି, ଆଉ ମାନେ ନନା ବି ନେଇକି ଆସିଥିଲେ ଏଠି ସେବତୀ ଫୁଲ, ଆମର ମାଆଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ ହେରିକା ସବୁ ନେଇକି ଆସିଥିଲେ। ତ ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ମାଆଙ୍କର ପ୍ରିୟ ଫୁଲଟା ପଦ୍ମ ଫୁଲ। ତ ଏଇଠି ତ ଗାଁରେ ତ ବେଶୀ ମିଳେନି ନା, କିନ୍ତୁ ନନା ଆସିଲା ବେଳେ ନେଇକି ଆସିଥିଲେ। ତ ଏଇ ଜିନିଷଟା ମାନେ କମି ରହିଯାଉଥିଲା, ତ ଏଇଟା ଏଇପାଳି ଆସିଛି, ତ ବହୁତ ବଢ଼ିଆ ଲାଗୁଛି।
ଫୁଲ ଢେର ଅଛି।
ସରିଲା ବାଳଭୋଗ ପୂଜା ସରିଲା ପରେ ଦେଖିପାରୁଥିବେ ମୁଁ ଏବେ କିଚେନ୍କୁ ଆସିଲିଣି ହେରି, ଖେଚେଡ଼ି ବସେଇ ଦେଇଛି। ତ ଶଙ୍ଖୁଡ଼ି ଭୋଗ ହେବ ନା ତାପରେ, ସେଥିଲାଗି। ତ ଚାଲନ୍ତୁ ଆଉ ସବୁ ଶଙ୍ଖୁଡ଼ି ଭୋଗ ପାଇଁ ରୋଷେଇବାସ ସାରିଦେବା, ତାପରେ ବୋଉ କରିବେ ପୁଣି ଥରେ ଶଙ୍ଖୁଡ଼ି ଭୋଗ ପୂଜା। ତ ଯେହେତୁ ଲାଷ୍ଟ ପାଳି ଆଜି ବହୁତ ସାରା ଟିକେ ରୋଷେଇ ବି ଅଛି। ପୁଅ ଶୋଇଛି ବୋଲି ଏସବୁ କାମ ମୋତେ ମାନେ ଇଜି ହେଇଯାଉଛି କରିବା ପାଇଁ। ତ ଖେଚେଡ଼ି ତ ହେଇଗଲାଣି, ଯାଉଛି ପରିବାପତ୍ର କାଟିଦେବି, ତାପରେ ଡାଲମା ବି ବସେଇଦେବି।
ଘର କୋଉଠି ହେଇଛି?
ଚିତା ବଢ଼ିଆ ହେଇଛି। ମୁଁ ଟିକେ କାଟି ସାରି ଦେଖି। ତ ଚିତାଟା ସମସ୍ତଙ୍କଠୁ ସୁନ୍ଦର ହେଇଛି।
ଯା ବେଶୀ ମୁହଁ ଧୋଇ ଦେବୁ ଯା।
ଏଇ ଜିରା ଗୁଣ୍ଡଟା ଆଉ ଟିକେ କଞ୍ଚାଳିଆ ଟିକେ ରହିଲେ। ପକା ନହେଲେ ମୁଁ ଛେଚିଦେବି।
କହିବ।
ଆଉ କ'ଣ ରଖିଲେ ଲୋ?
ଖଟା।
ନାଇଁ ନାଇଁ, ଆଉ କ'ଣ ରହିଲା ପୂଜାରୁ? ପିଠା ଏତିକି ତ।
ଦହିବରା ଦେବି ରହ।
ଦହିବରା ଗୋଟେ ଇଏରେ ସେ ପଥୁରୀଟା ଯୋଉ ନାଇଁ, ସେଇଥିରେ ଦିଏ। ହେଁ, ଦହିବରା ତ ହବନି ତ। କହିଲା ଆର ପାଳି ତ କରିଛେ, ଆଉ ପାଳି କଲେ।
ଏବେ ଆମ୍ବିଳ, ଡାଲମା ଆଉ ଶାଗ ନବ। ଏଇଠି ଦହିବରା ନଉଛି।
ଦହି ଟିକେ ପୂଜା, ଦହି ଭାତ, ହଁ, ଏପାଳି ଏକ୍ସଟ୍ରା।
ଦହିବରା ହେଇନି କି?
ଯେ ସବୁ ପୂଜା କରିବି।
ଆଉ
ନା, ଗୋଟେ ଗିନାରେ ପୂଜା କରିବା ନା।
କାଚ ଗିନାଟା ଆଣୁନୁ।
ଅଲଗା ଦିହାଙ୍କୁ ପୂଜା କରିବି ଆଉ। କରିଦେଲି ବରୁଣ ପୂଜାକୁ। ବରୁଣ ପୂଜାକୁ।
ଆର ବର୍ଷ ଲୋ ମା।
ହୁଁ, ଏଇଠି ଦେଖ କେମିତି ଉଠୁଛି, ଭଲ ଉଠୁଛି।
ଦିଥର।
ଏଇ ଯୋଉ ଗୃହଲକ୍ଷ୍ମୀରେ ତାଙ୍କର ପୂଜା ଶେଷ ପାଳି ଗୁରୁବାର ପୂଜା। ତ ଏବେ ବହୁତ ସାରା ପୂଜା ପୂଜି ହେଇଛି। ତ ଯାଉଛୁ ଆମେ ସମସ୍ତେ ମିଶିକି ଖାଇବୁ। ପୁଅ ଉଠିଗଲାଣି, ଟିକେ ଧରିକି ଖାଇଦେବା, ତାପରେ ପୁଅ ଖାଇବ। ମାଲୋ।
ତୁ ତ ଦଉଛୁ ଯାହା। ଏଇଟା ନେ, ଏଇଟା ନେ, ଏଇଟା ନେ। କାକୁଡ଼ି ଏଇଠି ଥୁଆ ହେଇଗଲା।
ସେଇଠି ମାନେ ବାଳ ଭୋଗ ଖାଇସାରିଲା ପରେ ନା ଆମର ଶଙ୍ଖୁଡ଼ି ଭୋଗ ବଢ଼ା ହେଇଯାଇଛି। ତ ଏଇଠି ଆମେ ସମସ୍ତେ ଆଜି ମାନେ ସବୁବେଳେ ଏକା ମୁଁ ଏକୁଟିଆ ହିଁ ଖାଉଥିଲି, କାହିଁକିନା ପୁଅ ସବୁବେଳେ ଉଠି ଯାଉଥିଲା, ତ ତା ପାଇଁ ଜଣେ ଦରକାର ତାକୁ ଧରିବା ପାଇଁ। କିନ୍ତୁ ଆଜି ସମସ୍ତେ ବସିଯାଇଛୁ ଏକାଠି, ହଜବେଣ୍ଡ ବି ଆମ ସାଙ୍ଗରେ ବସିଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ବୋଉଙ୍କର ଇଚ୍ଛା ଜମା ବି ନଥିଲା ଖାଇବା, କିନ୍ତୁ ଯେହେତୁ ପିଠାପଣା ସବୁ ଖାଇ ଦେଇଥିଲୁ, ଯୋଡ଼େ ଯୋଡ଼େ ଚାଲ ସମସ୍ତେ ଖାଇଦେବା ବୋଲି ବସିଛୁ। ଏଠି ଖାଇକିରି ଗପସପ ଚାଲିଛି। ହଜବେଣ୍ଡ ମାନେ ଏଥର ମିଶି ଯାଇଛନ୍ତି, ମାନେ ଏକାଠି ଆମେ ଖାଉଛୁ। ତ ଏମିତି ଖାଇବା ଖାଉନଥିଲି କେତେବେଳେ, ସବୁବେଳେ ଏକୁଟିଆ ମୁଁ ଖାଏ। ତ ଏଇ ଲାଷ୍ଟ ପାଳିରେ ନା ସେ ଶୋଇପଡ଼ିଲା ବେଳୁ ଦୁଇଟା ଯାକ ପୁଅ, ମୋତେ ମାନେ ସୁବିଧା ହେଲା ଖାଇବା ପାଇଁ। ତ ଏଠି ବସିଛୁ ସବୁ, କାନ୍ଦିଆ ପାଗ ବି ହେଇଛି। ତ ସରିଗଲାଣି ଖାଇବା ପୁରା, କଥାବାର୍ତ୍ତା ଭିତରେ ହିଁ ଖାଇବା ଅଧା ସରିଗଲାଣି, କିନ୍ତୁ ମୋର ଅଛି, ତ ମୋର ଖାଇବା ଚାଲିଛି। ତ ମାନେ ଆଜି ଶେଷ ପାଳି ମାନେ କେତେ ଶୀଘ୍ର ସରିଗଲା ଆଉ ଜଣା ପଡ଼ିଲାନି, ଗୋଟେ ମାସ କେମିତି ପଳେଇଲା। ତ ଏମିତି ସବୁ ଚାଲିଛି କଥାବାର୍ତ୍ତା, ତ ବହୁତ ବଢ଼ିଆ ଲାଗିଲା। ଏକା ଆମର ଶେଷ ପାଳିରେ ସମସ୍ତେ ବସିକି ଖାଇଥିଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଗୋଟେ ମାସ ମାନେ କେମିତି ପଳେଇଲା ହିଁ ଜଣା ପଡ଼ିଲାନି। ତ ମାର୍ଗଶିର ମାସରେ ମା' ଏମିତି ଚଳଚଞ୍ଚଳ କରିଦିଅନ୍ତି ଯେ ସମସ୍ତଙ୍କୁ ମାନେ ଭୋକ ଶୋଷ ମଣିଷ ଭୁଲିଯାଏ। କ'ଣ କରିବି, କ'ଣ କରିବି, ଏଇଟା କରିକି ସେଇଟା କରିକି, ବୁଧବାର ଆଉ ଫୁର୍ସତ ହିଁ ନଥିଲା। ତ ପୂଜା ସରିଲା, ସବୁ ସରିଲା, ବହୁତ ବଢ଼ିଆ ଲାଗିଲା। ପୁଣି ଥରେ ଗୋଟେ ବର୍ଷ ବଞ୍ଚିଥିଲେ ପୁଣି ଥରେ ମାର୍ଗଶିର ମାସ ହେବ, ଗୁରୁବାର ପୂଜା ହେବ। ତ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଏବେ ଯାହା ମାନେ ପିଠା ହେଇଛି ନା, ସବୁ ବଣ୍ଟା ବଣ୍ଟି ହେବ। ବୋଉ ଗଲେଣି ବାଣ୍ଟିବା ପାଇଁ, ତ ମୁଁ ରୁମ୍କୁ ଏବେ ଆସିଯାଇଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା।